ସନ୍ଧ୍ୟା ପର୍ଯ୍ୟନ୍ତ ଗିଟୁ, ଚିଙ୍କିଙ୍କ ମମି ଯାଇଥିଲେ ବାହାରକୁ। ଗଟୁ, ଚିଙ୍କି ସ୍କୁଲରୁ ଆସିଲା ପରେ ପଡ଼ୋଶୀ ଆଣ୍ଟି ଘରକୁ ଚାଲିଗଲେ ଖାଇବା ପାଇଁ। ଗିଟୁ କହିଲା, ଚିଙ୍କି, ବହୁତ ଜୋର ଭୋକ ଲାଗିଲାଣି, ଆଣ୍ଟି କ'ଣ ବନେଇଥିବେ? ଚିଙ୍କି କହିଲା, ହଁ ଗଟୁ, ମମି ତ ସବୁବେଳେ ଟେଷ୍ଟି ଟେଷ୍ଟି ଖାଇବା ବନାନ୍ତି। ଆଜି ତ ଆମେ ଫାଷ୍ଟ ଟାଇମ୍ ଯାଉଛେ କାହା ଘରକୁ ଖାଇବା ପାଇଁ। ଗଟୁ, ଚିଙ୍କି ଦୁଇ ଜଣ କଥା ହୋଇ ଆଣ୍ଟିଙ୍କ ଘରେ ପହଞ୍ଚିଗଲେ ଆଉ ବେଲ୍ ବି ଦବେଇଲେ। ଆଣ୍ଟି କହିଲେ, ଆସ ଆସ ଗଟୁ, ଚିଙ୍କି, ତମ ଦୁଇ ଜଣଙ୍କୁ ହିଁ ମୁଁ ୱେଟ୍ କରିଥିଲି। ଆଜି ତମ ଦୁଇ ଜଣଙ୍କ ପାଇଁ ଇଟିଲି ଆଉ ପିଠା ବନେଇଛି। ଗିଟୁ କହିଲା, ୱାଓ ଆଣ୍ଟି, ମୋତେ ବହୁତ ପସନ୍ଦ ଇଟିଲି। ଚିଙ୍କି କହିଲା, ମୋତେ ବି ପିଠା ଭଲ ଲାଗେ। ଆଣ୍ଟି କହିଲେ, ହଁ ହଁ ପିଲେ, ହାତ ଧୋଇକି ବସି ପଡ଼, ମୁଁ ଖାଇବା ଲଗାଉଛି। ଗଟୁ ଆଉ ଚିଙ୍କି ଇଟିଲି ପିଠା ଖାଇ ବହୁତ ଖୁସି ହେଇଗଲେ। ଗିଟୁ କହିଲା, ଆଣ୍ଟି, ଏମିତି ଟେଷ୍ଟି ଇଟିଲି ମମି ବି କେବେ ବନେଇ ନାହାନ୍ତି। ଚିଙ୍କି କହିଲା, ଆଣ୍ଟି, ଏ ପିଠା ବି ବହୁତ ଟେଷ୍ଟି। ଆଣ୍ଟି କହିଲେ, ଆରେ ପିଲେ, ମୁଁ ପୁରା ଖୁସି, ତମକୁ ଖାଇବା ପସନ୍ଦ ଆସିଲା। ଆଉ ନିଅ, ଆଉ ନିଅ, ଆଉ ଖାଇଦିଅ। ଗିଟୁ ଆଉ ଚିଙ୍କି ମନ ଭରି ଖାଇଲେ। ଆଣ୍ଟିକୁ thank you କହିକି ଘରକୁ ଆସିଲେ।